ସଫଳ ହେଲା। ରାଜା ଭାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଠଗଡ଼ ସଠିଲ ପଞ୍ଚାୟତ ବାସୁଦେବପୁରଠାରୁ ବିଜୁଜନତା ଦଳ ପକ୍ଷରୁ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଲୋକମାନଙ୍କୁ ମହାମାରୀ କରୋନାଠାରୁ ଦୂରେଇ ରହିବା ପାଇଁ ସାବୁନ ଦ୍ୱାରା ହାତ ସଫା କରିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଜୁଜନତା ଦଳର ଓ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପରିଡ଼ା ତଥା ଆଠଗଡ଼ ବିଜୁଜନତା ଦଳର ସଭାପତି ରବିନାରାୟଣ ରାଉତ ଓ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସ ଓ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 1ରେ ଆଜି ଆରମ୍ଭ ହେଲା। ଏହା ଆମ ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଛି। ଆମ ପ୍ରିୟ ମନ୍ତ୍ରୀ ରାଜା ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଘର ଘର ବୁଲି ଲୋକମାନଙ୍କୁ ଏଇ କୋଭିଡ଼ କେମିତି ସେଥିରୁ ଗରିବ ଲୋକମାନେ ଦୂରରେ ରହିବେ, ହାତ ଧୋଇ ହେବେ, ମାସ୍କ ପିନ୍ଧିବେ, ଅନ୍ୟାନ୍ୟ ସବୁ ଜିନିଷ କାର୍ଯ୍ୟକ୍ରମ ସବୁ କରିବେ। ଆମେ ଲୋକମାନଙ୍କୁ ଘରେ ଘରେ ପହଞ୍ଚି ସେମାନଙ୍କୁ ସବୁ ବୁଝେଇବୁ ଏବଂ ଆମ ପ୍ରିୟ ମନ୍ତ୍ରୀଙ୍କ ତରଫରୁ ଗରିବ ନିରୀହ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇ ସେମାନେ କେମିତି ମାସ୍କ ପିନ୍ଧିବେ ସେ ଅନୁସାରେ କାର୍ଯ୍ୟକ୍ରମ ପଞ୍ଚାୟତମାନଙ୍କରେ କରୁଛୁ।